ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ କଂଗ୍ରେସରେ ଅନ୍ତଃକନ୍ଦଳ ବେଳେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମୋହାଲିସ୍ଥିତ ବାସଭବନ ଆଗରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ଶତାଧିକ ଆପ୍ କର୍ମୀ ବିକ୍ଷୋଭ କରିଛନ୍ତି। ଲୋକଙ୍କଠୁ ବିଜୁଳି ବିଲ୍ ବାବଦରେ ଶହ ଶହ ଟଙ୍କା ନେଉଥିବା ବେଳେ କାହିଁକି ବାରମ୍ବାର ପାୱାର କଟ୍ ହେଉଛି ବୋଲି ଦଳ ପ୍ରଶ୍ନ କରିଛି। ରାଜ୍ୟରେ ଏବେ ତାତି ଲାଗିଛି। ବିଜୁଳି ସଙ୍କଟ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ବିଦ୍ୟୁତ୍ ବିଭ୍ରାଟ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଏପଟେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଘର ଥିବା ବ୍ୟକ୍ତି ବିଶେଷ ନିଜ ଛାତ ଉପରେ ଦେଖିପାରିବେ ନାହିଁ ମହାପ୍ରଭୁଙ୍କ ରଥଯାତ୍ରା। ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଲା ଜିଲ୍ଲା ପ୍ରଶାସନ। ରଥଯାତ୍ରା ବେଳେ ଘରେ ରହିବେ ଭକ୍ତ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଗତକାଲି ଖୁଣ୍ଟିଆ ନିଯୋଗ ସହ ଏନେଇ ଜିଲ୍ଲାପାଳଙ୍କର ବୈଠକ ହୋଇଥିଲା। ବୈଠକରେ ରଥଯାତ୍ରା ନୀତିକାନ୍ତି ନେଇ ଆଲୋଚନା ହୋଇଛି। ତେବେ ଭକ୍ତ ଛାତ ଉପରେ ରହି ରଥଯାତ୍ରା ଦେଖିବା ନିଷ୍ପତ୍ତି ଉପରେ ଉଦ୍ବେଗ ପ୍ରକାଶ କରିଛି ଖୁଣ୍ଟିଆ ନିଯୋଗ। ଆଜି ଅପରାହ୍ନ 4:30ରେ ଆଉ ଏକ ବୈଠକ ବସିବ ଛତିଶା ନିଯୋଗର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ଭର୍ଚୁଆଲ ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ବିନା ଭକ୍ତରେ ଏଥର ରଥଯାତ୍ରା ହେଉଛି। ଘୋଷଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତ, ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର RTPCR test କରାଯିବ। ଶେଷ ପର୍ଯ୍ୟାୟରେ ରଥ କାମ ପହଞ୍ଚିଥିବା ବେଳେ ରଥର କଳସ ଓ ଓଲଟ ଶୁଆ ବସିବା ପରେ ସମ୍ପୂର୍ଣ୍ଣ ଭଙ୍ଗାଯିବ ରଥ ଖଳା।
ବେଳେ ଆମର ଟାଉନ୍ ଏରିଆରେ କର୍ଫ୍ୟୁ, ପୁରା ଟାଉନ୍ ଏରିଆରେ କର୍ଫ୍ୟୁ ଲଗାଯିବ ୱାନ୍ ନାଇଟ୍ ବିଫୋର୍ और ନେକ୍ସଟ ଡେ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେ ସମୟରେ ଆମର ବଡ଼ଦାଣ୍ଡରେ ଟେରେସ୍ ଉପରେ କେହି ବି ମାନେ ରହିପାରିବେନି, ଯେହେତୁ ସେଟା ବି କର୍ଫ୍ୟୁର ପାର୍ଟ ରହୁଛି। ଆମେ ରଥଯାତ୍ରା ପୂର୍ବ ଦିନେ ଦୁଇ ଦିନ ପୂର୍ବ ଆମର ଯେତିକି ହୋଟେଲ ଅଛି ତାର ସର୍ଭେ କରିକି ସେଟା ସବୁ ଖାଲି କରିବୁ। और जो ପ୍ରାଇଭେଟ ଲୋକମାନେ ରହୁଛନ୍ତି, ଯେଉଁମାନେ ପର୍ସନାଲ ଯେଉଁମାନଙ୍କର ଘର ରହୁଛି, ସେମାନେ ଘର ଭିତରେ ରହି କରିକେ ଘର ଭିତରେ ହିଁ ରହିବେ। କାହାକୁ ବି ଟେରେସ୍ ଉପରେ ଆଲାଉ କରାଯିବ ନାହିଁ।
ବଡ଼ଦାଣ୍ଡରେ जो ହୋଟେଲ୍ସ ଆଣ୍ଡ ଲଜେସ୍ जो ଅଛନ୍ତି, ପାଖାପାଖି ଆମେ ତାର ଟେଣ୍ଟେଟିଭ୍ ଫିଗର ବାହାର କରି ସାରିଲୁଣି, ପାଖାପାଖି 41 ଅଛି। ତାକୁ ଆମେ ଆଉ ଆଜି ସର୍ଭେ କରିକେ ଫାଇନାଲ କରିବୁ। ସେଠି जो ନିଷ୍ପତ୍ତି ହେଇଛି କି ରଥଯାତ୍ରା ଦିନ और 2 ଦିନ ପୂର୍ବରୁ ସେମାନେ କିଛି ବୁକିଂ କରିବେ ନାହିଁ, ତାକୁ ଖାଲି କରାଯିବ। ପାଖାପାଖି 200 ସମଥିଙ୍ଗ जो ହାଉସେସ୍, जो ଲୋକର ଘର जो ଅଛନ୍ତି, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ରୁଫ୍ ଟପ୍କୁ ବିଲକୁଲ ଯିବେ ନାହିଁ। ତା ପାଇଁ ଆମର ପୁଲିସ ଡିପ୍ଲୟମେଣ୍ଟ ବି ହେବ। ଆମେ ଟାଉନକୁ 12ଟା ଜୋନ୍ରେ ବାଣ୍ଟୁଛୁ। ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ତାକୁ ଆମେ ପୁରା ଏକ୍ସଟ୍ରାପୋଲେଟ୍ କରୁଛୁ ପୁରା ଟାଉନକୁ। ଟାଉନର ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯିବ। ଯେମିତି ଏବେ ଜଷ୍ଟ ଆମେ କହିଲେ, ଯେଉଁ ବଡ଼ଦାଣ୍ଡରେ ଯେଉଁ ହୋଟେଲ୍ସ ଆଣ୍ଡ ଲଜେସ୍ ଅଛନ୍ତି, ତାକୁ ଖାଲି କରାଯିବ। 100% ଜିରୋ ଟଲରାନ୍ସ ରଖାଯିବ 144 को ଏନ୍ସିଓର କରିବାକୁ।
ସୁନ୍ଦର ଆଲୋକମାଳାରେ ଝଲସିବ ଶ୍ରୀମନ୍ଦିର। ରଥଯାତ୍ରା ବେଳେ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ସହ ରତ୍ନ ସିଂହାସନର ହେବ ଡକ୍ୟୁମେଣ୍ଟେସନ। ଲେଜର ସ୍କାନିଂ ସାହାଯ୍ୟରେ ରେକର୍ଡ କରାଯିବ। ରତ୍ନ ସିଂହାସନର ଅବସ୍ଥା କିଭଳି ଅଛି, ତାହା ଏହି ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ। ଏନେଇ ସୂଚନା ଦେଇଛି ଏଏସ୍ଆଇ। ଗର୍ଭଗୃହ ଏବଂ ଜଗମୋହନର ମରାମତି କାର୍ଯ୍ୟ ଓ ଶ୍ରୀମନ୍ଦିରର ସମସ୍ତ ପରିସରକୁ ଆଲୋକମାଳାରେ ସଜାଯିବ। ଏହି ଆଲୋକୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ଆଲୋକୀକରଣ ବ୍ୟବସ୍ଥା ନେଇ ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଛି। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
लाइट सर, ये कोड है लाइट का, बाहर से आएगा लाइट यहाँ में। लगने के बाद आपको पता लग जाएगा कैसे अच्छा दिखेगा।
अच्छा, ये वो आपको से ये बनाया है, प्रिंट बनाया है?
जी।
अच्छा, इसको ऐसे ही अप्रूव करेगा?
जी।
अप्रूव कर लिया ऐसे?
जी, इन्होंने करेंगे। अभी चल रहा, बात हो गया है। अब लाइट लगा नहीं है, वो वायरिंग चल रहा है।
ଡିପାର୍ଟମେଣ୍ଟର ଯୋଉ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟର, ସେମାନେ ଆସିବେ। ଦିଲ୍ଲୀରୁ ବି ଆସିବାର ଅଛି, ଆମର ଇଞ୍ଜିନିୟର୍ସ ଆସିବାର ଅଛି, ପ୍ଲସ୍ ଭୁବନେଶ୍ୱରର ଲୋକାଲ କନଜରଭେସନ ଆଉ ସାଇନ୍ସ ଟିମ୍, ସେମାନେ ବି ରହିବେ। ସମସ୍ତେ ମିଳିତ ଭାବରେ ଅଲ୍ ଷ୍ଟେକ୍ ହୋଲ୍ଡର ପାର୍ଟିସିପେଟ୍ କରିବେ। ସେଟା ସେନ୍ସର ସବୁ ଡିପି ବକ୍ସରୁ ସେନ୍ସର ଦ୍ୱାରା ଲଗାଯିବ। ଯେମିତି ଆମର ପୁରାନା କିଲା, କୁତବ ମିନାର ଏସବୁ ଜାଗାରେ ହେଇଛି, ହୁମାୟୁନ୍ସ ଟମ୍ବରେ ହେଇଛି, ସେଇ ଟାଇପର ସୁନ୍ଦର ଲାଗିବ। ସେଟା ଗୋଟେ ଆମେ ଦେଇଛୁ ତା ସ୍କିମ୍ଟା।
ପାରିବାରିକ କଳହକୁ କେନ୍ଦ୍ର କରି ଜଗତସିଂହପୁର ସଦର।